ବିଭିନ୍ନ ଦାବି ନେଇ ଭାରତୀୟ ମଜଦୁର ସଂଘ ପକ୍ଷରୁ ବିକ୍ଷୋଭ ସମାବେଶ, ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ବିଭିନ୍ନ ଦାବି ନେଇ ଶ୍ରମିକ ସଂଗଠନ ଭାରତୀୟ ମଜଦୁର ସଂଘ ବା ବିଏମ୍ଏସ୍ ପକ୍ଷରୁ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସଂଘର ଜିଲ୍ଲା ଶାଖା ପକ୍ଷରୁ ବାଲେଶ୍ୱର ରେଳ ଷ୍ଟେସନ ନିକଟରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ସଂଘର ଜିଲ୍ଲା ସମ୍ପାଦକ ଅରୂପ କୁମାର ନାୟକଙ୍କ ପୌରୋହିତ୍ୟରେ ଆୟୋଜିତ ଏକ ପ୍ରତିବାଦ ସଭାରେ ରାଜ୍ୟ ସଭାପତି ଶ୍ରମିକ ନେତା ପୃଥ୍ୱୀରାଜ ପଣ୍ଡା ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ଦେଶର ଶ୍ରମିକ ସମାଜ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଓ ଏହାର ନିରାକରଣ ସମ୍ପର୍କରେ ଆଲୋକପାତ କରିଥିଲେ। ବିଶେଷ କରି ଶ୍ରମିକଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ, ଠିକା ପ୍ରଥା ଉଚ୍ଛେଦ, 1970 ଶ୍ରମ ଅଧିନିୟମର ସଂଶୋଧନ, ଜାତୀୟ ଶ୍ରମନୀତି ଲାଗୁ କରିବା, ସର୍ବନିମ୍ନ ମଜୁରୀ ବଦଳରେ ଜୀବିକା ଆଧାରରେ ପାରିଶ୍ରମିକ ନିର୍ଦ୍ଧାରଣ ପାଇଁ ସେ ଦାବି କରିଥିଲେ। କେନ୍ଦ୍ର ସରକାର ତୁରନ୍ତ ଏହି ଦାବି ପୂରଣ ପ୍ରତି ଗୁରୁତ୍ୱ ଦେବେ ବୋଲି ଶ୍ରୀ ପଣ୍ଡା ଆଶା ପ୍ରକାଶ କରିଥିଲେ। ଏଥିସହିତ ବାଲେଶ୍ୱର ଜିଲ୍ଲାର କାର୍ଯ୍ୟରତ ଅଙ୍ଗନବାଡି କର୍ମୀ, ଆଶାକର୍ମୀ, ମଧ୍ୟାହ୍ନ ଭୋଜନ କର୍ମୀ ପ୍ରଭୃତି ସ୍କିମ୍ ୱାର୍କର୍ସଙ୍କ ସମେତ ସମସ୍ତ ଠିକା କର୍ମଚାରୀ, ଅଣସଂଗଠିତ କ୍ଷେତ୍ର ଶ୍ରମିକ, ଇ ରିକ୍ସା ଚାଳକ, ଶାଳପତ୍ର ଶ୍ରମିକଙ୍କ ସମସ୍ୟା ସମାଧାନ ପାଇଁ ସେ ଦାବି କରିଥିଲେ। ବିଶେଷ କରି ଜିଲ୍ଲାରେ ବନ୍ଦ ଥିବା ବୃହତ୍ ଶିଳ୍ପାନୁଷ୍ଠାନ ବିର୍ଲା ଟାୟାର୍ସ ତୁରନ୍ତ ଖୋଲିବାକୁ ଶ୍ରୀ ପଣ୍ଡା ଦାବି କରିଥିଲେ।
ପ୍ରଥମ ପ୍ରସ୍ତାବ ହେଲା ସାମାଜିକ ସୁରକ୍ଷା ସମସ୍ତଙ୍କ ପ୍ରତି, ସବୁ ଶ୍ରମିକ ଭାଇ ଭଉଣୀକୁ ସାମାଜିକ ସୁରକ୍ଷାରେ ଅନ୍ତର୍ଭୁକ୍ତ କରାଯାଉ। ଦ୍ୱିତୀୟ ହେଲା ଯେ ଦେଶର ଆର୍ଥିକ ବିକାଶ ପାଇଁ, ଆପଣମାନେ ଜାଣିଥିବେ, ଆର୍ଥିକ ବିକାଶ ପାଇଁ ଦୁଇଟି ନିଶ୍ଚିତ ଆବଶ୍ୟକତା ଅଛି, ଗୋଟେ ପୁଞ୍ଜି ବିନିଯୋଗ ଏବଂ ଆଉ ଗୋଟେ ଶ୍ରମିକ ମାନଙ୍କର ଅବଦାନ ମଧ୍ୟ ରହିଛି। ସେ ଦୃଷ୍ଟିରୁ ଆମେ କହୁଛୁ, ଆର୍ଥିକ ବିକାଶ ପାଇଁ ଗୋଟେ ନୂତନ ରାଷ୍ଟ୍ରୀୟ ଶ୍ରମନୀତି ଲାଗୁ କରାଯାଉ। ଏ ଶ୍ରମନୀତି ଆଧାରରେ ଯୋଉ କୋଟି କୋଟି ସଂଖ୍ୟାରେ ଯୋଉ ଶ୍ରମିକ ଭାଇ ଭଉଣୀ ଅଛନ୍ତି ଦେଶରେ, ସେମାନଙ୍କୁ ସେ ଶ୍ରମନୀତିରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଉ। ତା ଦ୍ୱାରା ଆର୍ଥିକ ବିକାଶ ନିଶ୍ଚିତ ଭାବରେ ରହିବ। ମୂଳ ମୁଦ୍ଦା ଏଇ ଚାରିଟି ଯୋଉ ପ୍ରସ୍ତାବ ରହିଛି, ସେ ଚାରିଟି ପ୍ରସ୍ତାବ ଆମେ ଆଜି ଦେଶର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଆଜି ବାଲେଶ୍ୱର ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ପ୍ରେରଣ କରିବୁ ଏବଂ ଅପେକ୍ଷା କରିବୁ ଯେ ପ୍ରଧାନମନ୍ତ୍ରୀ ତୁରନ୍ତ ଦେଶର ଯେ ଶ୍ରମିକ ସମାଜକୁ ଆଖି ଆଗରେ ରଖିକି ଏ ଚାରିଟି ପ୍ରସ୍ତାବକୁ ଗ୍ରହଣ କରିବେ। ନହେଲେ ଭାରତୀୟ ମଜଦୁର ସଂଘର ସମଗ୍ର ଦେଶରେ ପୁଣି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ। ଏବଂ ବିଶେଷ ଭାବରେ ଆଜି ବାଲେଶ୍ୱର ଜିଲ୍ଲାରେ ଅଙ୍ଗନବାଡି ହୁଅନ୍ତୁ, ଆଶା ହୁଅନ୍ତୁ, ମିଡ ଡେ ମିଲ୍ ୱାର୍କର ହୁଅନ୍ତୁ, ଉଜ୍ଜଳା ଦିଦି ହୁଅନ୍ତୁ କି ଇ ରିକ୍ସା ହୁଅନ୍ତୁ କି ଶାଳପତ୍ର ଅସଂଗଠିତ କ୍ଷେତ୍ରରେ ଲକ୍ଷାଧିକ ଯୋଉ ଶ୍ରମିକ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଜିଲ୍ଲାରେ ହତାଦର କରାଯାଉଛି। ସେଥିପାଇଁ ମଧ୍ୟ ଆଜି ଜିଲ୍ଲାପାଳଙ୍କୁ ଭେଟି ଆମେ ଆଲୋଚନାରେ ଅଂଶଗ୍ରହଣ କରିବୁ।
ଅନ୍ୟମାନଙ୍କ ମଧ୍ୟରେ ବିଏମ୍ଏସ୍ର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଶକୁନ୍ତଳା ଗୋଚ୍ଛାୟତ, ଜାନକୀ ରାଉଳ, କୁଳମଣି ଦେଇ, ସ୍ୱର୍ଣ୍ଣଲତା ବିଶ୍ୱାଳ, ସରସ୍ୱତୀ ଖୁଣ୍ଟିଆ, ମନୋରମା ବେହେରା, ହିମାଂଶୁ ବେହେରା, ସଂଘମିତ୍ରା ସାହୁ, ସୁବ୍ରତ ପରିଡ଼ା, ପ୍ରବୀଣ କୁମାର କୁଣ୍ଡୁ ପ୍ରମୁଖ ଏଥିରେ ଯୋଗଦେଇ ସରକାରଙ୍କ ଶ୍ରମନୀତିର ପରିବର୍ତ୍ତନ ପାଇଁ ଦାବି କରିଥିଲେ। ଏହି ଅବସରରେ ସଂଗଠନ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।